ବର୍ତ୍ତମାନର ସବୁଠୁ ବଡ଼ ଖବର, କଟକ ତିଗିରିଆ ଅଚଳକୋଟ ଗ୍ରାମରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଲେ ସେହି ଗ୍ରାମର ରମେଶ ରାଉତଙ୍କ ସ୍ତ୍ରୀ ନିଆସି ରାଉତ, ଯାହାଙ୍କ ବୟସ 40। ଘଟଣାରୁ ଯାହା ସୂଚନା ମିଳୁଛି କି ଆଜି ଭୋର ସମୟରେ ନିଆସି ରାଉତ ଜହ୍ନି ତୋଳିବା ପାଇଁ ବିଲକୁ ଯାଉଥିବା ବେଳେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରି ତାଙ୍କ ପେଟରୁ ପୁଟା ବାହାର କରିଦେବା ସହିତ ତାଙ୍କର ଗୋଟିଏ ଗୋଡ଼କୁ ଶରୀରରୁ ଅଲଗା କରିଦେଇଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ ତିଗିରିଆ ସେକ୍ସନର ବନପାଳ ରାକେଶ ପ୍ରଧାନଙ୍କ ସମେତ ଅନ୍ୟ ବନ୍ୟ କର୍ମଚାରୀମାନେ ପହଞ୍ଚିଥିବା ଜାଣିବାକୁ ମିଳିଛି। ତେବେ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ସ୍ଥାନୀୟ ଗ୍ରାମବାସୀ ନିଆସି ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ, ତାଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ସହିତ ବନଖଣ୍ଡ ଅଧିକାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଦାବି କରିଛନ୍ତି। ପୂର୍ବରୁ ଉକ୍ତ ପଞ୍ଚାୟତରେ 3 ଜଣ ଲୋକଙ୍କୁ ହାତୀ ଏଭଳି ଭାବରେ ଆକ୍ରମଣ କରି ମାରିଦେଇଥିବା ନଜିର ମଧ୍ୟ ରହିଛି। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।